ନାଚିବୁ ଯଦି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆକ୍ଚୁଆଲି ଆପଣମାନେ ଦେଖୁଥିବେ ଏବେ ରଜ ମଉଜ ଆସିଯାଇଛି। ଓଡ଼ିଶାର ଗୋଟେ ମେନ୍ ପର୍ବ କହିଲେ କମ୍ ହେବନି। ଆକ୍ଚୁଆଲି ରଜରେ ଲୋକମାନେ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତି। ଆଉ ଏଥର ରଜ ଏମିତି ପଡ଼ିଛି ଯେ ବୁଧବାର ଶୁକ୍ରବାର ଦୁଇଟା ଆମିଷ ବାରି ପଡ଼ିଛି। ଯେଉଁମାନେ ଆମିଷ ପ୍ରିୟ ସେମାନେ ତ କେବେ ବି ଏ ଦୁଇଟା ଡେକୁ ମିସ୍ କରିବେନି, ପ୍ରଥମ ରଜ ଆଉ ଶେଷ ରଜ। ତ ମୁଁ ଆପଣମାନଙ୍କୁ ପ୍ରଥମ ରଜର କିଛି ଅପଡ଼େଟ୍ ଦେବି। ତ ସେ ପ୍ରଥମ ରଜରେ କ'ଣ କଲି ଆଉ କେମିତିଆ ଫଙ୍କସନ୍ ବି ଅଛି, ସେ ଫଙ୍କସନ୍ର କିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉ ମୋର ଯେଉଁ କୁନି ଝିଅ ଦେବାଂଶୀ, ସେ କେମିତି ଦୁଷ୍ଟ ହେଉଛି, ସିଏ ବି ମନ କରୁଛି, ତାର ବ୍ୟାକୁଳ ହେଉଛି ମନ, ଦୋଳିରେ ଝୁଲିବ ରଜ ଦୋଳିରେ। ଆଉ ରଜ ଦୋଳିର ଗୋଟେ ପ୍ରୋଗ୍ରାମ୍ ଅଛି ଏଇ ପାଖରେ। ଆଉ ରଜ ଦୋଳିରେ ଆପଣମାନେ ଜାଣିଥିବେ ଆପଣମାନଙ୍କୁ ଝୁଲିବାକୁ କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ରଜ ଦୋଳିରେ ଆପଣମାନଙ୍କୁ ରଜ ଦୋଳିର ଗୋଟେ ପ୍ରୋଗ୍ରାମ୍ ଅଛି ଏଇ ପାଖରେ ଆମର, ସେଇଟାର ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଆପଣମାନେ ଦେଖିନେବେ କେମିତିଆ ସୁନ୍ଦର ଆରେଞ୍ଜମେଣ୍ଟ, କେମିତିଆ ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ ବି ବନ୍ଧା ହେଇଛି। ଆଉ ବହୁତ ସାରା ଲୋକ ବି ସେଠି ଅଛନ୍ତି, ପିଲାମାନେ, ଲେଡ଼ିଜ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତ ଆପଣମାନେ ଦେଖିପାରିବେ। ତ ଆପଣ କମେଣ୍ଟ କରିବାକୁ ଭୁଲିବେନି, ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଆପଣଙ୍କୁ ରଜ ପାନରେ ବି ଅପଡ଼େଟ୍ ଦେବି। ରଜ ପାନ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କାଲି ନେଇଛନ୍ତି କି ନାହିଁ ରଜ ପାନ, ଆଜି ନେଇଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ରଜ ପାନ ବହୁତ ଟେଷ୍ଟି, ଆପଣ ବିଲିଭ୍ କରିବେନି। ନିହାତି ପାନ ଖାଆନ୍ତୁ କି ନ ଖାଆନ୍ତୁ, ରଜ ପାନ ଗୋଟେ ଆଟଲିଷ୍ଟ ଖାଆନ୍ତୁ। ଆଜି ହେଉଛି ରଜ ସଂକ୍ରାନ୍ତି, ଦ୍ୱିତୀୟ ଦିନ ରଜ, ମଝି ରଜ ଯାହାକୁ କୁହନ୍ତି। ଆପଣ ଦେଖନ୍ତୁ, ଠାକୁର ପୂଜା ହେବ ଆଜି ରଜ ସଂକ୍ରାନ୍ତିରେ। ଆଣ୍ଠୁଆ ଗୋପାଳ, ଏଠି କଇଁଚ ଅଛନ୍ତି। ଦେଖନ୍ତୁ, ବାସନ କୁସନ ଫୁଲ ସବୁ ରେଡ଼ି ହେଇଗଲାଣି। ଏବେ ଠାକୁରଙ୍କ ପୂଜା ହେବ। ଆଉ ଚଉଁରା ଦେଖନ୍ତୁ, ଚଉଁରା ପୂଜା ହେବ। ଦେଖନ୍ତୁ, ଏବେ ପୂଜା ହେବ। ବାସି ଫୁଲ ସବୁ କଢ଼ା ଯାଉଛି, ତାପରେ ସଜ ଫୁଲ ଦିଆଯିବ। ଏ ଯୋଉ ଦିବ୍ୟାଶ୍ରୀ ଏଠି ଶୋଇଛନ୍ତି, ସିଏ ଗଧ ହେଇଗଲେ, ସେକେଣ୍ଡ ହେଇଗଲେ, କାହିଁକିନା ଦେବାଂଶୀ ଉଠିକି ତାଙ୍କୁ ଅନେଇଲେଣି। ସିଏ କିନ୍ତୁ ଏଇଠି ଶୋଇଛନ୍ତି, ଉଠୁନାହାନ୍ତି ଟୋଟାଲି। ଭାରି ଲେଜି, ଭାରି ଦୁଷ୍ଟ। ଦେବାଂଶୀ ବହୁତ ଆକ୍ଟିଭ ରଜରେ, ପୁରା ସକାଳୁ ଉଠିକି ହାଏ କଲେଣି ଆପଣମାନଙ୍କୁ। ହାଏ କରିଦିଅ। ବହୁତ ଆକ୍ଟିଭ, କେତେ ଛୋଟ ପିଲା, 6 ମାସର ଛୁଆ, ବହୁତ ଆକ୍ଟିଭ। ଦେଖନ୍ତୁ କେମିତି ଆକ୍ଟିଭ ହେଇଗଲେଣି। ରଜ ପାଇଁ ସେ ପୁରା ରେଡ଼ି ହେଇଗଲେଣି। ରଜରେ ଦୋଳିରେ ଖେଳିବେ, ଆପଣମାନେ ଦେଖିବେ। ଆଉ ଦୋଳିରେ ଝୁଲିବାକୁ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ଦେଖୁଥିବେ ଗାଁରେ ଯେଉଁ ଭଳିଆ ରଜର ମାହୋଲ, ଆକ୍ଚୁଆଲି ସହରରେ ସେମିତି ନଥାଏ। ତ ଆପଣମାନେ ଏବେ ଗାଁକୁ ଯାଆନ୍ତୁ, ଯିଏ ବି ଯାଇନାହାନ୍ତି, ତ ଗାଁରେ ଅଲଗା ପ୍ରକାର ମାହୋଲ। ମୁଁ ସେଇ ଗାଁରେ ହିଁ ଅପଡ଼େଟ୍ ଦେବି ଆପଣମାନଙ୍କୁ, ଗାଁରେ କେମିତି ରଜରେ କେମିତି ପ୍ରୋଗ୍ରାମ୍ ସବୁ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍, ରଜ ଦୋଳି। ଆପଣମାନେ ଭୁଲିବେନି। ଆଉ ଗାଁ ମନେ ରଖନ୍ତୁ, ଗାଁକୁ କଦାପି ଭୁଲନ୍ତୁନି। ଗାଁକୁ ଯାଆନ୍ତୁ ଆଉ ଗାଁ ଟଚ୍ରେ ରୁହନ୍ତୁ। ଗାଁରେ ଯେଉଁ ଭଳିଆ ଭାଇଚାରା ସହରରେ ସେମିତି ଆକ୍ଚୁଆଲି ନଥାଏ। ଦେଖିପାରୁଥିବେ କେତେ ସୁନ୍ଦର ପାନ, ରଜ ପାନ ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଲବଙ୍ଗ ବି ମରା ହେଇଛି ତା ଉପରେ, ବହୁତ ବଢ଼ିଆ। ମୁଁ ବି ଗୋଟେ ଖାଇ ନେଇଛି, ମସ୍ତ ହେଇଛି ଆଉ ବୋବାଲ ହେଇଛି ରଜ ପାନ। ରଜରେ ପାନ କେମିତି ଲାଗେ ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ରଜ ପାନ କେତେ ଟେଷ୍ଟି କମେଣ୍ଟ କରିବାକୁ ଭୁଲିବେନି।
ନାଚିବୁ ଯଦି।
ପଛ ପଛ।
କଣ ଡିସପ୍ଲେ ଅଛି?
କଣ ଡିସପ୍ଲେ?
କଲ୍ ଅଛି।
ଚାର୍ଜର ଦେଖା। ତମେ ପଠେଇବ।
Much for watching my video. ଏମିତି ଆପଣଙ୍କର ଭଲ ପାଇବା ଥାଉ ମୋ ଚ୍ୟାନେଲ୍ ପ୍ରତି, ମୁଁ ଏମିତି ଆଉ ନୂଆ ନୂଆ ଜାଗାକୁ ଯାଇ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦିଏ। ଆଉ ରଜରେ କେବେ ବି ଭୁଲିବେନି ଯେଉଁଭଳି ରଜ ପଡ଼ିଛି ଏଥରକ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ବିଗତ କେତେ ବର୍ଷ ପରେ ଏମିତି ରଜ ପଡ଼ିଛି, 2 ଦିନ ଆମିଷ ବାରି, ବୁଧବାର ଗୋଟେ, ଶୁକ୍ରବାର ଗୋଟେ। ଏମିତି ମୋ ଜାଣିବାରେ 7-8 ବର୍ଷ ଭିତରେ ସେମିତି କେବେ ପଡ଼ିନଥିଲା। This is first time. ତ ଆପଣମାନେ ଏନ୍ଜୟ କରନ୍ତୁ ବହୁତ ସାରା, ଆଉ ମୋତେ ବି କିଛିଟା କମେଣ୍ଟ ଦିଅନ୍ତୁ ମୋ ଚ୍ୟାନେଲକୁ। ତ ମୋ ଚ୍ୟାନେଲକୁ କମେଣ୍ଟ କରିବା ଦ୍ୱାରା ଏ କମେଣ୍ଟଟା ବହୁତ ଭ୍ୟାଲୁଏବୁଲ୍ ମୋ ପାଇଁ। ତ thank you. ଆପଣମାନେ ଏନ୍ଜୟ କରନ୍ତୁ ଲାଇଫ୍ କି, ଆଉ ଲାଇଫ୍ ହିଁ ଏନ୍ଜୟମେଣ୍ଟ ବିନା କିଛି ଚାଲିବନି ଆଗକୁ। ତ ଆପଣମାନେ ଏନ୍ଜୟ କରନ୍ତୁ, ଯେତେ ଅଧିକରୁ ଅଧିକ ଏନ୍ଜୟ କରନ୍ତୁ, ନୂଆ ନୂଆ ଜାଗା ବୁଲନ୍ତୁ, ଆଉ ତାସ ଲୁଡ଼ୁ ଖେଳନ୍ତୁ, ଆଉ ରଜ ପାନ ଆଟଲିଷ୍ଟ ଗୋଟେ ଖାଆନ୍ତୁ। ଏତିକି ମୁଁ ରିକ୍ୱେଷ୍ଟ କରିବି। ଜୟ ଜଗନ୍ନାଥ।